ରହିଛି ଅନେକ ମଠ। ସେହିସବୁ ମଠ ଭିତରୁ ଅନ୍ୟ ଏକ ମଠ ହେଉଛି କୁଞ୍ଜମଠ। ବିଶେଷ କରି ଭକ୍ତି ଆନ୍ଦୋଳନର ପ୍ରବର୍ତ୍ତକ ମହାପ୍ରଭୁ ଶ୍ରୀ ଚୈତନ୍ୟଙ୍କ ଶ୍ରୀକ୍ଷେତ୍ର ଆଗମନ ପରେ ଅନେକ କିଛି ମଠ ଶ୍ରୀକ୍ଷେତ୍ରରେ ସ୍ଥାପିତ ହୋଇଥିଲା, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳା ସହିତ ଜଡ଼ିତ। ସେହିପରି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଅନୁଗାମୀ ଦୁଇଜଣ ପ୍ରିୟ ଭକ୍ତ ଥିଲେ ଶ୍ରୀ ଶ୍ୟାମାନନ୍ଦ ପ୍ରଭୁ ଓ ରସିକାନନ୍ଦ ପ୍ରଭୁ। ଏ ଦୁଇ ଭକ୍ତଙ୍କ ପାଇଁ ଦିନେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ବଡ଼ଦାଣ୍ଡରେ ଅଟକି ଯାଇଥିଲା। ଏହି କୁଞ୍ଜମଠ ହେଉଛି ଶ୍ୟାମାନନ୍ଦ ଓ ରସିକାନନ୍ଦ ପ୍ରଭୁଙ୍କର ଭଜନସ୍ଥଳୀ। ଏହି ମଠ ପୁରୀର ବାଲିସାହି ସ୍ଥିତ ଗଣମଲ୍ଲ ଗଳିରେ ଅବସ୍ଥିତ। କିମ୍ବଦନ୍ତୀରୁ ଜଣାଯାଏ, ଶ୍ରୀ ଶ୍ୟାମାନନ୍ଦ ପ୍ରଭୁ ବୃନ୍ଦାବନରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ଆଦିଷ୍ଟ ହୋଇ ବୈଷ୍ଣବ ଧର୍ମ ପ୍ରଚାର ପାଇଁ ଉତ୍କଳ ଆସିଥିଲେ। ଶ୍ୟାମାନନ୍ଦ ଥିଲେ ପ୍ରଭୁ ଅନିରୁଦ୍ଧଙ୍କ ଅବତାର ଓ ରସିକାନନ୍ଦ ଥିଲେ ତାଙ୍କର ପଟଶିଷ୍ୟ। ରସିକାନନ୍ଦ ପ୍ରଭୁ ଉତ୍କଳର ଘରେ ଘରେ ବୁଲି ବୈଷ୍ଣବ ଧର୍ମ ପ୍ରଚାର କରିଥିଲେ। ତାଙ୍କ ପାଇଁ ରଥ ଅଟକିଥିବାରୁ ଗଜପତି ତାଙ୍କୁ ମହାପ୍ରଭୁଙ୍କ ପରମ ଭକ୍ତ ଜ୍ଞାନରେ କୁଞ୍ଜମଠ ସ୍ଥାପନ ପାଇଁ ପ୍ରାର୍ଥନା କରିଥିଲେ। କୁଞ୍ଜମଠରେ ଥିବା ରାଧାକୃଷ୍ଣଙ୍କ ବିଗ୍ରହ ଦୁଇ ଗୋସାଇଙ୍କ ନାମକୁ ବହନ କରି ଶ୍ରୀ ରାଧାରସିକ ରାୟଜୀଉ ଭାବେ ପରିଚିତ। ପୂର୍ବେ ଦେବଦାସୀ ମାହାରୀମାନେ ଏହି ମଠରୁ ଦୀକ୍ଷା ଗ୍ରହଣ କରୁଥିଲେ। ଏ ସମ୍ପ୍ରଦାୟର ବୈଷ୍ଣବମାନେ ଶ୍ୟାମାନନ୍ଦୀ ବୋଲି ପରିଚିତ ହୁଅନ୍ତି। ଶ୍ରୀ ଶ୍ୟାମାନନ୍ଦ ପ୍ରଭୁଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇ ଶ୍ରୀ ରସିକାନନ୍ଦ ପ୍ରଭୁ କୁଞ୍ଜମଠ ପ୍ରତିଷ୍ଠା କରିଥିଲେ। ଶ୍ୟାମାନନ୍ଦ ଓ ରସିକାନନ୍ଦ ପ୍ରଭୁଙ୍କ ପାଇଁ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଥରେ ବଡ଼ଦାଣ୍ଡରେ ଅଟକି ଯାଇଥିଲା। ଏ ସମ୍ପର୍କରେ ଏକ ସୁନ୍ଦର କାହାଣୀ ରହିଛି। 1621 ଖ୍ରୀଷ୍ଟାବ୍ଦ କଥା। ସେତେବେଳେ ଉତ୍କଳ ଗଜପତି ଥିଲେ ନରସିଂହ ଦେବ। ସେହି ସମୟରେ ଏହି ଦୁଇଜଣ ବଙ୍ଗଳାରୁ ରଥଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ର ଆସୁଥିଲେ। ବୈତରଣୀ ନଦୀ ପାର ହୋଇ ପଦଯାତ୍ରାରେ ଆସି ତୁଳସୀ ଚଉରା ନିକଟରେ ପହଞ୍ଚିଥିଲେ। ସେହିଦିନ ହିଁ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ଥିଲା। ସମୟ ଅପରାହ୍ନ ହୋଇସାରିଥାଏ। ବଳଭଦ୍ରଙ୍କ ତାଳଧ୍ୱଜ ଓ ମା ସୁଭଦ୍ରାଙ୍କ ଦେବଦଳନ ରଥ ଯାଇ ଗୁଣ୍ଡିଚା ମନ୍ଦିରରେ ଲାଗି ସାରିଥାନ୍ତି। ଦୁହେଁ ପଥଶ୍ରମ ବାଧାରେ ଆଉ ଚାଲି ପାରୁନଥାନ୍ତି। ମନଟା ଡହଳ ବିକଳ ହୋଇ ଦୁଇ ଭକ୍ତଙ୍କ ଚକ୍ଷୁରୁ ଲୁହ ଗଡ଼ୁଥାଏ। ହଠାତ୍ ବଳଗଣ୍ଡିଠାରୁ 100 ହାତ ଦୂର ଯିବା ପରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଆଉ ଗଡ଼ିଲା ନାହିଁ। କଳାବେଠିଆ ହାତୀ ସମସ୍ତେ ନୟାନ୍ତ। ରଥ ଟିକିଏ ବି ଗଡ଼ିବାରେ ନା ଧରୁନଥାଏ। ଗଜପତିଙ୍କ କାନକୁ କଥା ଗଲା। ବହୁ ଉପାୟ କରି ଗଜପତି ବି ବିଫଳ ହେଲେ। ଉପାୟ କିଛି ନଥିଲା। ଶେଷରେ ମହାପ୍ରଭୁଙ୍କ ପାଖରେ ଗୁହାରିଆ ପଡ଼ିଲେ। ରାତିରେ ମୁଦିରସ୍ତଙ୍କୁ ସ୍ୱପ୍ନାଦେଶ ହେଲା, ମୋ ଭକ୍ତ ଦୁଇଜଣ ଆସି ତୁଳସୀ ଚଉରାରେ ଅପେକ୍ଷା କରିଛନ୍ତି। ଯାଅ, ସେମାନଙ୍କୁ ପାଛୋଟି ଆଣ। ସେମାନେ ଆସିଲେ ହିଁ ମୋ ରଥ ଗଡ଼ିବ। ଗଜପତିଙ୍କ ନିର୍ଦ୍ଦେଶରେ ସମସ୍ତେ ଧାଇଁଲେ ଭକ୍ତଦ୍ୱୟଙ୍କୁ ପାଛୋଟି ଆଣିବାକୁ। ସେପଟୁ ଦୁଇ ଗୋସାଇଁ ଆପଣା ନିତ୍ୟକର୍ମ ସାରି ବାହାରି ଆସିଥାନ୍ତି। ଭେଟ ହେଲା ଅଠରନଳାଠାରେ। ରାଜା ତାଙ୍କୁ ପାଛୋଟି ଆଣି ବଡ଼ଦାଣ୍ଡରେ ହାଜର କରାଇଲେ। ଦୁଇ ଗୋସାଇଁ ବଡ଼ଦାଣ୍ଡରେ ନନ୍ଦିଘୋଷ ଆଡ଼େ ଚାହିଁ ରହିଥାନ୍ତି। ଆଖିରୁ ଧାର ଧାର ଲୁହ ବହିଯାଉଥାଏ। ମନେ ମନେ କହି ହେଉଥାନ୍ତି, ହେ ପ୍ରଭୁ, ଆମ ପାଇଁ ଦାଣ୍ଡରେ ପଡ଼ିକି କି କଷ୍ଟ ପାଉଛ।
କିଛି ସମୟ ପରେ ଶ୍ୟାମାନନ୍ଦଙ୍କ ନିର୍ଦ୍ଦେଶରେ ରସିକାନନ୍ଦ ନନ୍ଦିଘୋଷକୁ ଥରେ ପରିକ୍ରମା କଲେ ଏବଂ ପ୍ରଣାମ କରି ମୁଣ୍ଡ ଲଗାଇ ରଥକୁ ଟିକିଏ ଠେଲିଦେଲେ। ସମସ୍ତଙ୍କୁ ଚକିତ କରି ନନ୍ଦିଘୋଷ ଭକ୍ତଙ୍କ ହରିବୋଲ, ହୁଳହୁଳି ଧ୍ୱନି ଓ ଘଣ୍ଟ ଘଣ୍ଟା ନାଦ ଭିତରେ ଦ୍ରୁତ ଗତିରେ ଆଗେଇ ଯାଇ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।